ପ୍ରୟାଗରାଜରେ ଚାଲିଛି ମହାକୁମ୍ଭ ମେଳା। ଏହି ସମୟରେ ଆଖଡ଼ାର ଅନେକ ନାଗା ସାଧୁ ଏବଂ ମହିଳା ସାଧ୍ୱୀମାନଙ୍କୁ ଦେଖିବାକୁ ମିଳୁଛି। ତେବେ ଚାଲନ୍ତୁ, ଆଜି ମହିଳା ନାଗାସାଧୁମାନଙ୍କ ବିଷୟରେ କିଛି ଜାଣିବା। ଆପଣ ଜାଣନ୍ତି କି ଏହି ମହିଳା ନାଗାସାଧୁମାନଙ୍କର ଜୀବନ କେତେ କଷ୍ଟକର? ପ୍ରଥମତଃ ନାଗାସାଧୁ ହେବା ପୂର୍ବରୁ ସେମାନଙ୍କୁ ଜୀବିତ ଥିବା ସମୟରେ ପିଣ୍ଡଦାନ କରିବାକୁ ପଡ଼ିବ ଏବଂ ମୁଣ୍ଡ ମଧ୍ୟ ଲଣ୍ଡା କରିବାକୁ ପଡ଼ିଥାଏ। ନାଗାସାଧୁ ହେବା ପାଇଁ ସେମାନଙ୍କୁ 10ରୁ 15 ବର୍ଷ ପର୍ଯ୍ୟନ୍ତ କଠୋର ବ୍ରହ୍ମଚର୍ଯ୍ୟ ପାଳନ କରିବାକୁ ପଡ଼ିଥାଏ। ମହିଳା ନାଗାସାଧୁମାନେ ପୁରୁଷ ନାଗାସାଧୁଙ୍କ ଠାରୁ ଭିନ୍ନ। ସେ ଦିଗମ୍ବର ହୋଇ ବା ବିନା ବସ୍ତ୍ରରେ ରୁହନ୍ତି ନାହିଁ। ସେମାନେ ସମସ୍ତ ଗନ୍ଧର୍ବ ରଙ୍ଗର ପୋଷାକ ପିନ୍ଧନ୍ତି, କିନ୍ତୁ ସେଇ କପଡ଼ା ସିଲେଇ କରନ୍ତି ନାହିଁ। ତେଣୁ ସେମାନେ ମାସିକ ଋତୁସ୍ରାବ ସମୟରେ କୌଣସି ସମସ୍ୟାର ସମ୍ମୁଖୀନ ହୁଅନ୍ତି ନାହିଁ। ମହିଳା ନାଗାସାଧୁମାନେ କେବଳ ସେହି ଦିନ ଗଙ୍ଗାରେ ସ୍ନାନ କରନ୍ତି, ଯେଉଁଦିନ ସେମାନଙ୍କର ଋତୁସ୍ରାବ ନଥାଏ। କୁମ୍ଭ ସମୟରେ ଯଦି ତାଙ୍କର ଋତୁସ୍ରାବ ହୁଏ, ତେବେ ସେ ନିଜ ଉପରେ ଗଙ୍ଗା ଜଳ ଛିଞ୍ଚନ୍ତି। ଏଥିରୁ ଅନୁମାନ କରାଯାଏ ଯେ ମହିଳା ନାଗାସାଧୁ ଗଙ୍ଗାରେ ସ୍ନାନ କରିଛନ୍ତି। ବିଶେଷ କଥା ହେଉଛି ଯେ ପୁରୁଷ ନାଗାସାଧୁ ମହାକୁମ୍ଭରେ ସ୍ନାନ କରିବା ପରେ ଏମାନେ ନଦୀରେ ସ୍ନାନ କରିବାକୁ ଯାଆନ୍ତି। ପୁରୁଷମାନଙ୍କ ପରି ମହିଳା ନାଗାସାଧୁମାନେ ଭଗବାନ ଶିବଙ୍କୁ ପୂଜା କରନ୍ତି। ସକାଳେ ସେମାନେ ବ୍ରହ୍ମ ମୁହୂର୍ତ୍ତରେ ଉଠି ଭଗବାନ ଶିବଙ୍କର ନାମ ଜପ କରନ୍ତି। ସନ୍ଧ୍ୟାରେ ଭଗବାନ ଦତ୍ତାତ୍ରେୟଙ୍କର ପୂଜା କରନ୍ତି। ମଧ୍ୟାହ୍ନ ଭୋଜନ ପରେ ସେମାନେ ପୁଣି ଥରେ ଭଗବାନ ଶିବଙ୍କର ନାମ ଜପ କରନ୍ତି। ନାଗା ସାଧୁମାନେ ମୂଳ, ଫଳ, ଔଷଧି ଏବଂ ଫଳ ଏହିପରି ଅନେକ ପ୍ରକାରର ପତ୍ର ମଧ୍ୟ ଖାଇଥାନ୍ତି। ମହିଳା ନାଗା ସାଧୁଙ୍କର ବାସସ୍ଥାନ ପାଇଁ ପୃଥକ ଆଖଡ଼ାର ବ୍ୟବସ୍ଥା କରାଯାଇଥାଏ। ମହିଳା ନାଗାସାଧୁମାନେ ଆଶ୍ରମରେ ଜୀବନ ଅତିବାହିତ କରିଥାନ୍ତି। ଆଖଡ଼ାର ନିୟମ ଅନୁସାରେ ପୁରୁଷ ନାଗାସାଧୁ ଦୁଇ ପ୍ରକାରର ହୋଇଥାନ୍ତି। ଗୋଟିଏ ହେଲେ ବସ୍ତ୍ରଧାରୀ, ଆଉ ଗୋଟିଏ ହେଲେ ଦିଗମ୍ବର, ଅର୍ଥାତ୍ ନିବସ୍ତ୍ର। କିନ୍ତୁ ମହିଳା ନାଗାସାଧୁଙ୍କୁ ନଗ୍ନ ରହିବା ପାଇଁ ଅନୁମତି ମିଳିନଥାଏ। ମହିଳା ସାଧୁମାନେ ସିଲେଇ ହୋଇନଥିବା ଗେରୁଆ ବସ୍ତ୍ର ପିନ୍ଧିଥାନ୍ତି। ନିଜ ମସ୍ତକରେ ଲମ୍ବା ତିଲକ ଲଗାଇବା ଜରୁରୀ ଅଟେ ସେମାନଙ୍କ ପାଇଁ। କୁମ୍ଭମେଳା ସମାପନ ହେବା ପରେ ସେମାନେ ନିଜ ନିଜ ଆଶ୍ରମକୁ ଫେରିଯାଆନ୍ତି। ପ୍ରାୟ 10 ବର୍ଷ ପୂର୍ବେ, ଅର୍ଥାତ୍ 2013ରେ ଆଲାହାବାଦ କୁମ୍ଭରେ ପ୍ରଥମ ନାଗା ମହିଳା ଆଖଡ଼ାକୁ ଏକ ସ୍ୱତନ୍ତ୍ର ପରିଚୟ ମିଳିଥିଲା। ବ୍ୟୁରୋ ଇନପୁଟ ସହ ଶୁଭ୍ରଜ୍ୟୋତି ଭୂୟାଁଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।